ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ନୂତନ କର୍ମକର୍ତ୍ତା ଚୟନ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ବ୍ଲକରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Chandrapur block ସଭାନେତ୍ରୀ ଶ୍ରୀମତୀ ପୁଷ୍ପଲତା ପାତ୍ର ଏବଂ ସମ୍ପାଦିକା ସୀତା ଗାଗେରିଙ୍ଗାର ନେତୃତ୍ୱରେ ସ୍ଥାନୀୟ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପରିସରରେ କୋଭିଡର ସମସ୍ତ ନିୟମକୁ ପାଳନ କରି ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ଶ୍ରୀ ମୋହନ ରାଓ ମାଝୀ, All Odisha Anganwadi Ladies Workers Association ରାଜ୍ୟ ଉପସଭାପତି ତଥା ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ ଯୋଗଦେଇ ଚନ୍ଦ୍ରପୁର ବ୍ଲକରେ କାର୍ଯ୍ୟରତ ଅଙ୍ଗନୱାଡି କର୍ମୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ କାର୍ଯ୍ୟାଳୟରେ କର୍ମଚାରୀ ଖାଲି ଥିବା ଦୃଷ୍ଟିରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବା ଯୋଗୁଁ ଖାଲି ଥିବା ସ୍ଥାନ ତୁରନ୍ତ ପୂରଣ କରିବା ସହ ସମସ୍ତ ସମସ୍ୟା ତଥା ଗରମ ରନ୍ଧା ଖାଦ୍ୟ କେନ୍ଦ୍ରମାନଙ୍କରେ ଚାଉଳ ଠିକ୍ ସମୟରେ ଦିଆଯାଉନଥିବା, ଦରମା 750 ଟଙ୍କା ହିସାବରେ ଆସିବା କଥା କିନ୍ତୁ କମ୍ ଦରମା ଆସୁଥିବାରୁ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଏହାର ସମାଧାନ କରିବା ପାଇଁ ଚିନ୍ତା କରିବେ, ନଚେତ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ତାର ଦୃଢ଼ ଜବାବ ଦେବ ବୋଲି ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଛନ୍ତି। ଏହି ଅବସରରେ ବ୍ଲକର ପୂର୍ବ କମିଟିକୁ ଭଙ୍ଗ କରାଯାଇ ନୂତନ କମିଟି ଚୟନ କରାଯାଇଥିଲା। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକଙ୍କ Shri Das, All Odisha Anganwadi Ladies Workers Association ରାଜ୍ୟ ଉପସଭାପତି ତଥା ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଦାସଙ୍କ ଉପସ୍ଥିତିରେ ଚନ୍ଦ୍ରପୁର ବ୍ଲକର ନୂତନ କର୍ମକର୍ତ୍ତା ଭାବେ ସଭାନେତ୍ରୀ ଶ୍ରୀମତୀ ପୁଷ୍ପଲତା ପାତ୍ର, ଉପସଭାନେତ୍ରୀ ଭାବେ ଅନାମିକା ଲିମା, ସୁଜାତା ପଟ୍ଟନାୟକ, ସମ୍ପାଦିକା ଶ୍ରୀମତୀ ପ୍ରୀତାବାଳୀ ମାହାନୀ, ସହ ସମ୍ପାଦିକା ବବିତା ସାହୁ, କୋଷାଧ୍ୟକ୍ଷ ଭାବେ ଶ୍ରୀମତୀ ସଂଯୁକ୍ତା ପାତ୍ର ସହ ତିନୋଟି ସେକ୍ଟରରୁ 2 ଜଣ ଲେଖାଏଁ ଲିଡର ଚୟନ କରାଯାଇଥିଲା। ରାୟଗଡ଼ା bureau, GT Bharat Odia.